ଛତ୍ରପୁର ସ୍ଥିତ ଗଞ୍ଜାମ ଆରଟିଓ ଅଫିସ ପରିସରରୁ ୪ ଜଣ ଦଲାଲକୁ ଗିରଫ କଲା ଛତ୍ରପୁର ଥାନା ପୋଲିସ। ଗିରଫ ୪ ଜଣ ଦଲାଲ ହେଲେ ଜଗନ୍ନାଥ ସାହୁ, ରବୀନ୍ଦ୍ର କୁମାର ଗୌଡ଼, ପି ଚନ୍ଦ୍ରଶେଖର ଓ ଏମ୍ଡି ଆଲାଉଦ୍ଦିନ। ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶକ୍ରମେ ଛତ୍ରପୁର ଥାନାଧିକାରୀ ନିରୋଦ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଆରଟିଓ ଅଫିସରେ ଚଢ଼ାଉ କରି ଏହି ୪ ଜଣ ଦଲାଲଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ପୋଲିସ 12ଟି ଡିଏଲ୍, 7ଟି ଆରସି ବୁକ୍ ସହ ବିଭିନ୍ନ କାଗଜପତ୍ର ଜବତ କରିଛି ଛତ୍ରପୁର ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ।
ଖବର ଆସିଲା। ସେ ସଂକ୍ରାନ୍ତରେ ଆମର ଏସ୍ପି ଗଞ୍ଜାମ ସାର୍ ଏକ ଆମର ଛତ୍ରପୁର ଟାଉନ୍ ଆଇଆଇସି ନେତୃତ୍ୱରେ ଗୋଟେ ଟିମ୍ ଗଠନ କଲେ। ସେ ଟିମ୍ ଆଜି ଯାଇ ୪ ଜଣ ବ୍ରୋକରଙ୍କୁ ଧରିଲେ ଏବଂ ସେମାନଙ୍କ ପାଖରୁ ଅନେକ ଗୁଡ଼ିଏ ଲାଇସେନ୍ସ, ଆରସି ବୁକ୍, କିଛି ଲର୍ଣ୍ଣିଂ ଲାଇସେନ୍ସ ଯେଉଁଟାକି ପରମାନେଣ୍ଟ ଡିଏଲ୍ କରିବା ପାଇଁ ଏବଂ କିଛି କାଗଜପତ୍ର ଯେଉଁଥିରେ କି ଫାଇନାନ୍ସିଆଲ କ୍ଲିୟର କରିବା ପାଇଁ, ବିଭିନ୍ନ ଲୋକଙ୍କର ଗାଡ଼ିରେ ଥିବା ଫାଇନାନ୍ସ କ୍ଲିୟରାନ୍ସ କରିବା ପାଇଁ ଆପ୍ଲିକେସନ୍ ଓ ଅନେକ କିଛି ଅନ୍ୟାନ୍ୟ କାଗଜପତ୍ର ସେମାନଙ୍କ ପାଖରୁ ଜବତ ହେଲା। ୪ ଜଣ ଲୋକଙ୍କୁ ଡିଟେନ୍ କରାହେଇଛି ଏବଂ ପୋଲିସ ରିପୋର୍ଟରେ ଗୋଟିଏ କେସ୍ ହେଇଛି, ଛତ୍ରପୁର case PS case number 764 under section 420 34 IPC case କରାହେଇଛି ଏବଂ ୪ ଜଣ ଲୋକଙ୍କୁ ଡିଟେନ୍ କରାହେଇଛି, ୪ ଜଣ ବ୍ରୋକରଙ୍କୁ ଡିଟେନ୍ କରାହେଇଛି। ସେମାନଙ୍କ ନାଁ ହେଲା ଜଗନ୍ନାଥ ସାହୁ, ରବୀନ୍ଦ୍ର କୁମାର ଗୌଡ଼, ପି ଚନ୍ଦ୍ରଶେଖର, ମହମ୍ମଦ ଆଲାଉଦ୍ଦିନ ଏବଂ ଆମ କେସ୍ ତଦନ୍ତ ଚାଲିଛି।
କ'ଣ କ'ଣ ଜବତ କରାଯାଇଛି?
ଜବତରେ ରହିଛି ଆରସି ବୁକ୍ 7ଟା, ଯେଉଁଟାକି 15 ବର୍ଷରୁ ଯେଉଁ ଏକ୍ସଟେନସନ୍ କରାଯାଉଛି, ଆଉ ଡିଏଲ୍ 12ଟା, ଯେଉଁଟାକି ରିନ୍ୟୁଆଲ୍ କରିବା ପାଇଁ ସବୁ ଲୋକ ଦେଇଛନ୍ତି, ଆମର ଏଠି ରିନ୍ୟୁଆଲ୍ କରିଦିଅନ୍ତୁ ବୋଲି, ଡିଏଲ୍ 12ଟା, ଆଉ ଲର୍ଣ୍ଣିଂ ଲାଇସେନ୍ସ 8ଟା, ଆଉ 2ଟା ଗାଡ଼ିର ଫାଇନାନ୍ସ କ୍ଲିୟରାନ୍ସ କରିବା ପାଇଁ।
ସାର୍, ଚଢ଼ାଉ ବେଳେ ୪ ଜଣ ଥିଲେ ନା ଆଉ କିଛି ଜଣ ଫେରାର ହୋଇଗଲେ?
ନା, ଆମେ ୪ ଜଣ ଧରିବା ପାଇଁ ବୁଲେଇଛୁ, ୪ ଜଣଙ୍କୁ ଡିଟେନ୍ କରାହେଇଛି।
ଆଉ କିଛି ସମ୍ପୃକ୍ତ ଥିବାର ରହିଛି କି ସୂଚନା ସାର୍?
ତଦନ୍ତ ଚାଲିବ, ତଦନ୍ତ।
ଛତ୍ରପୁରରୁ ଗୌରବ ପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।